ହଠାତ ମାଡ଼ି ଆସିଲା ପାଣି, ବୁଡ଼ିଗଲା ଗାଁ ଦାଣ୍ଡ। ଘରଦ୍ୱାର ସବୁ ବନ୍ୟା ପାଣିରେ ବୁଡ଼ିଗଲା। ଡଙ୍ଗାରେ ଯିବା ଆସିବା କରୁଛନ୍ତି ଲୋକେ। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ତୁହାକୁ ତୁହା ବର୍ଷା ରାଜ୍ୟରେ ଲାଗି ରହିଛି। ଆଉ ବର୍ଷା ପାଇଁ ବେହାଲ ହେଲାଣି ବିଭିନ୍ନ ଜିଲ୍ଲା। ଏବେ ମାଲକାନଗିରିରେ ଦେଖାଦେଇଛି ବନ୍ୟା ଆତଙ୍କ। ବନ୍ୟା ପାଣିରେ ବୁଡ଼ି ରହିଛି ପୁରା ମାଲକାନଗିରି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଯୁଆଡ଼େ ଦେଖ ଲାଗୁଛି ଯେମିତି ମହାସାଗର ବୋଲି। ଲୋକେ ଭୟରେ ଦିନ କାଟୁଛନ୍ତି। ସ୍କୁଲ କଲେଜ ସବୁ ବନ୍ଦ, କାରଣ ସବୁଆଡ଼େ ପାଣି ପଶିଯାଇଛି। ଯଦି ଦେଖିବା, ବର୍ଷା କାରଣରୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ଗୋଦାବରୀ ନଦୀ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଏହାର ପ୍ରଭାବ ସିଧା ମାଲକାନଗିରି ଉପରେ ପଡ଼ିଛି। ତେବେ ପାହାଡ଼ରୁ ଆସୁଥିବା ପାଣି ପାଇଁ ନଦୀ ଚଉଡ଼ା ହୋଇଯାଉଛି। ସାବେରୀ ଓ ଗୋଦାବରୀ ନଦୀ ପାହାଡ଼ରୁ ଗଡ଼ୁଥିବା ପାଣି ପାଇଁ ଚଉଡ଼ା ହୋଇଯାଉଛନ୍ତି। ତେବେ ପାଣି ବଢ଼ୁଥିବା କାରଣରୁ ମୋଟୁ ସୀମାନ୍ତ ରାଞ୍ଚି ବିଜୟୱାଡ଼ାକୁ ସମ୍ପୂର୍ଣ୍ଣ ଯାନବାହନ ଯାତାୟାତ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ଉଭୟ ପଟେ ଶତାଧିକ ଗାଡ଼ି ଅଟକି ରହିଛି। ସେପଟେ ଯଦି ଦେଖିବା, ହୀରାକୁଦରେ ପାଣି କମିବାରେ ଲାଗିଛି। ସକାଳ ପର୍ଯ୍ୟନ୍ତ 12ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଥିବା ବେଳେ ଦ୍ୱିପ୍ରହର ସମୟରେ 4ଟି ଗେଟ୍କୁ ବନ୍ଦ କରାଯାଇଛି। ଏବେ ମୋଟ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। 605 ଫୁଟ ହେବା ପର୍ଯ୍ୟନ୍ତ ଜଳ ନିଷ୍କାସନ କରାଯିବ। ମାଲକାନଗିରିରୁ ବିନାୟକ ଦାସଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।